ଚୀନରେ କରୋନାର ହାହାକାର ସ୍ଥିତି। ଗୋଟିଏ ନୁହେଁ, ଚାରିଟି କରୋନା ଭ୍ୟାରିଏଣ୍ଟ ଚୀନରେ ସୃଷ୍ଟି କରିଛି ସାଂଘାତିକ ସ୍ଥିତି। ଏପରି କହିଛନ୍ତି କୋଭିଡ ମୁକାବିଲା ପ୍ୟାନେଲର ମୁଖ୍ୟ ଡକ୍ଟର ଏନ୍ କେ ଅରୋରା। ଚୀନ ଭାଇରସର ଗୋଟିଏ କକଟେଲ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଚୀନରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କେବଳ 15% ଲୋକ BF.7 ଦ୍ୱାରା ଆକ୍ରାନ୍ତ। 50%ରୁ ଅଧିକ ଲୋକ ବିଏନ୍ ଏବଂ ବିକ୍ୟୁ ସିରିଜ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ। ଆଉ 10ରୁ 15% ଲୋକ ଏସ୍ଭିଭି ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ। ତେବେ ଏହା ସହିତ ଡକ୍ଟର ଅରୋରା କହିଛନ୍ତି, ଚୀନର ଲୋକମାନେ ଆଗରୁ ଭାଇରସର ସାମ୍ନା କରିନାହାନ୍ତି, ସେମାନେ ନେଇଥିବା ଭ୍ୟାକ୍ସିନ୍ କମ୍ ପ୍ରଭାବଶାଳୀ। ଅଧିକାଂଶ ଚୀନବାସୀ 3ରୁ 4ଟି ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି। ମାତ୍ର ଭାରତର ସ୍ଥିତି ଅଲଗା। ଭ୍ୟାକ୍ସିନ୍ ନେବା ଦ୍ୱାରା ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଛି। କରୋନାର ଦ୍ୱିତୀୟ ଓ ତୃତୀୟ ଲହରରେ ଅନେକ ଲୋକ ସଂକ୍ରମିତ ହୋଇଥିଲେ, ଯାହାଦ୍ୱାରା ହାଇବ୍ରିଡ୍ ଇମ୍ୟୁନିଟି ସୃଷ୍ଟି ହୋଇଛି। ଏପରିକି ଭାରତରେ 12ରୁ କମ୍ ବୟସର ଶିଶୁ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ସଂକ୍ରମଣର ଏବେ କମ୍ ଭୟ ରହିଛି ବୋଲି ଡକ୍ଟର ଏନ୍ କେ ଅରୋରା କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଚୀନର ଚିନ୍ତାଜନକ ତଥ୍ୟ ଆମେ କହିପାରିବା, କାହିଁକିନା ଚାରିଟି ଭ୍ୟାରିଏଣ୍ଟ ରହିଛି। BF.7 ଭ୍ୟାରିଏଣ୍ଟରେ 15% ଲୋକ, ବାକି ଇଏ ଯେଉଁ ବିଏନ୍ ଏବଂ ବିକ୍ୟୁ ସିରିଜ୍ ଭ୍ୟାରିଏଣ୍ଟ କଥା କୁହାଯାଉଛି, ଇଏ କି ପ୍ରକାରର ଭ୍ୟାରିଏଣ୍ଟ, ଏନେଇ ବର୍ତ୍ତମାନ ଗବେଷଣା କରାଗଲାଣି କି?
ଦେଖନ୍ତୁ, ମାନେ ଚାଇନାରୁ ଯେହେତୁ ସ୍ଥିତିଟି ଉପୁଜିଛି, ନିଶ୍ଚୟ ଚିନ୍ତାଜନକ। କାରଣ ବର୍ତ୍ତମାନ ଯାହା ବି ତଥ୍ୟ ଆସି ପହଞ୍ଚୁଛି, ତାଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ଆମେ କେବେ ବି ପାରଦର୍ଶିତା ଦେଖି ନାହିଁ। ପ୍ରତ୍ୟେକ ସମୟରେ କିଛିଟା ମାନେ ଭ୍ୟାରିଡ ଇନଫର୍ମେସନ ଆସିଥାଏ। ଯେମିତି ଆପଣ କହିଲେ ଯୋଉ BN, BQ, SVV, ଯୋଉଟା କି ପ୍ରାୟତଃ 85% ଲୋକଙ୍କ କ୍ଷେତ୍ରରେ ଏବଂ କେବଳ BF.7 15% ଲୋକଙ୍କ କ୍ଷେତ୍ରରେ ଦେଖାଦଉଛି। ଗୋଟେ କଥା ହଉଛି, ଯୋଉ ସେ ଡକ୍ଟର ଏନ୍ କେ ଅରୋରା ମଧ୍ୟ ଦୁଇଟି କଥାରେ ଗୁରୁତ୍ୱ ଦେଇଥିଲେ, ଆପଣ ଶୁଣିବେ ତାଙ୍କର ଯଦି। ପ୍ରଥମତଃ ହଉଛି ହର୍ଡ ଇମ୍ୟୁନିଟି, ଯୋଉଟା କି ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି, ଯେତେବେଳେ କି ବହୁ ସଂଖ୍ୟାରେ ଲୋକଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବି ନ୍ୟାଚୁରାଲ ଇନଫେକ୍ସନ ପରେ ଯୋଉ ଇମ୍ୟୁନିଟି ଆସିଥାଏ, ତାହା ହଉଛି ଭ୍ୟାକ୍ସିନ ମିଡିଏଟେଡ ଇମ୍ୟୁନିଟି ଠାରୁ ଅଧିକ ବଳବତ୍ତର। ତେଣୁ ଆମ ଭାରତ କ୍ଷେତ୍ରରେ ଆମେ ଦେଖିଛେ, ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ମଧ୍ୟ ହୋଇଛନ୍ତି। ତେଣୁ ଯୋଉ ହାଇବ୍ରିଡ ଇମ୍ୟୁନିଟିଟା ନିଶ୍ଚୟ ରୂପେ ଅଧିକ ମାତ୍ରାରେ ରହିଛି। କିନ୍ତୁ ଦେଖନ୍ତୁ, କିଛି ଦିନ ଗୋଟେ ଚିନ୍ତାର କାରଣ ହଉଛି, କିଛି ଦିନ ତଳେ ଆମେ BF.7 ଶୁଣୁଥିଲେ, ବର୍ତ୍ତମାନ BN, BQ, SVV ଆଦି ନାନା ଭେରିଏଣ୍ଟ ମଧ୍ୟ ଶୁଣିଲେଣି। ତେଣୁ ସମସ୍ୟା ହଉଛି, ଆଗାମୀ ଦିନରେ ଯଦି ଭାରତରେ ବି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ଏଭଳି ଭାରତରେ ବି ଅନ୍ୟାନ୍ୟ ନୂଆ ପ୍ରଜାତି ଉତ୍ପତ୍ତି ଉପରେ, ଯାହାକି ସମସ୍ୟାର ଗୋଟେ ବଡ କାରଣ ହୋଇପାରେ। ତେଣୁ ସତର୍କ ରହିବା ନିହାତି ରୂପେ।
ଆଜ୍ଞା, ଡକ୍ଟର କୋଟା, ଏକଥା ବି କହିପାରିବା ଯେ ଆମେ ଯୋଉ ଭ୍ୟାକ୍ସିନ ନେଇଛେ, ଭାରତୀୟ ଭ୍ୟାକ୍ସିନ କଥା କହିବା, ଆମ ଟୀକା ଇଏ BN BQ ଯୋଉ ଭ୍ୟାରିଏଣ୍ଟ ରହିଛି, ୟାକୁ ପ୍ରତିହତ କରିବାରେ କେତେ ସକ୍ଷମ, ସେ ଦିଗରେ ବି ବର୍ତ୍ତମାନ ଗବେଷଣା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଥିବ ଆମେ କହିପାରିବା।
ନିଶ୍ଚୟ। ଦେଖନ୍ତୁ, ଦୁଇ ପ୍ରକାର ଥାଏ। ଗୋଟେ ହଉଛି ସେରୋଲଜିକାଲ ଷ୍ଟଡି, ଯୋଉଟା କି ଆପଣଙ୍କର ଯୋଉମାନେ ବର୍ତ୍ତମାନ ସମୟରେ ସଂକ୍ରମିତ ଅଛନ୍ତି, ତାଙ୍କ ରକ୍ତରେ ଦେଖାଯାଏ ଯେ ଏହି ଭ୍ୟାକ୍ସିନଟି କେତେ ମାତ୍ରାରେ ଆଣ୍ଟିବଡି ତିଆରି କରି ସେ ଭାଇରସକୁ ମାନେ ନିଶ୍ଚୟ ରୂପେ ନିଷ୍କ୍ରିୟ କରିପାରୁଛି। ଦ୍ୱିତୀୟ ଗୋଟେ କଥା ହଉଛି ଏପିଡେମିଓଲୋଜିକାଲ ଷ୍ଟଡି, ଯୋଉଟା କି ମାନେ ବର୍ତ୍ତମାନ ଯେତେବେଳେ ଲହଡିଟି ବ୍ୟାପିବ, ସେତେବେଳେ ଭ୍ୟାକ୍ସିନଟା ଦେଲା ପରେ କେତେ ଜଣ ଲୋକଙ୍କ ଠାରେ ସଂକ୍ରମଣ ହେଲା ନାହିଁ, କେତେ ଜଣ ଲୋକଙ୍କ ଠାରେ ସଂକ୍ରମଣ ହେଲା, ସେଇଟା ଦେଖିବା ତ ସମୟ ହବ, କିନ୍ତୁ ଲାଗିବ। କିନ୍ତୁ ବର୍ତ୍ତମାନ ସମୟରେ ସେରୋଲଜିକାଲ ଷ୍ଟଡି, ମାନେ ଯୋଉ ଆକ୍ରାନ୍ତ ରୋଗୀଙ୍କ ରକ୍ତ ଠାରେ ମଧ୍ୟ ପରୀକ୍ଷାଟା ନିଶ୍ଚୟ ରୂପେ କରିବା ଦରକାର। ଯାହା ବି ହଉନା କାହିଁକି, ଆମେ ଏତିକି ଜାଣି ରଖିବା ଦରକାର ଯେ ଲୋକେ ବହୁ ସଂଖ୍ୟାରେ ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି, ବହୁ ସଂଖ୍ୟାରେ ଲୋକେ ଦୁଇଟି ଡୋଜ ଗ୍ରହଣ କରିଛନ୍ତି। ତେଣୁ ଆମ ଦେହରେ ଇମ୍ୟୁନିଟି ତ ରହିଥିବ ନିଶ୍ଚୟ, କିନ୍ତୁ ସଂଖ୍ୟା ଯଦି ଅଧିକ ମାନେ ଲୋକେ ଆକ୍ରାନ୍ତ ହେଲେ, ତାହେଲେ ପୁଣି ଭାଇରସ ମଧ୍ୟ ରୂପରେଖରେ
ଆଜ୍ଞା, ଏବଂ ଡକ୍ଟର କୋଟା, ପୂର୍ବରୁ ବୈଜ୍ଞାନିକମାନେ କହିସାରିଛନ୍ତି ଯେ BF.7 ଅଧିକ ଭାବରେ ସଂକ୍ରାମକ କିନ୍ତୁ ମାରାତ୍ମକ ନୁହେଁ। ଆମେ ଭାରତୀୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମର ଟୀକା ପ୍ରଭାବଶାଳୀ ରହିଛି ସେ ଦିଗରେ, କିନ୍ତୁ BN BQ ଇଏ କିଭଳି ଭାବରେ ସଂକ୍ରାମକ ହେଉଛି, କେଉଁ କେଉଁ ରୋଗୀଙ୍କୁ ବେଶୀ ଏଫେକ୍ଟ ଇଏ କରୁଛି, ଏ ଦିଗରେ ବି ବର୍ତ୍ତମାନ ତର୍ଜମା ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ। ଦେଖନ୍ତୁ, BF.7 ଯେତେବେଳେ ପ୍ରଥମ କରି ଚିହ୍ନଟ ହେଲା, ତାର ବହୁତ ଦିନ ପରେ ଆମେ ଏଇ ତଥ୍ୟଟି ଜାଣିଲେ, ଯୋଉ ନାନା ଭାଇରୋଲୋଜିଷ୍ଟ କହିଲେ କି ଭାରତରେ ତାହା ଏତେ ସମସ୍ୟା ନ ହୋଇପାରେ। ଆମକୁ ଦେଖିବା ଦରକାର ଯୋଉ BN, BQ ଏବଂ SVV, ତାହାର ଉତ୍ପତ୍ତି କଣ, କଣ ସବୁ ଜେନେଟିକ ପରିବର୍ତ୍ତନ ଯୋଗୁଁ ଏଇ ଭାଇରସଟି ଉତ୍ପତ୍ତି ହୋଇଛି। ତେଣୁ ଏହାର ପ୍ରିଡିସେସର, ମାନେ ପୂର୍ବଜ ସହ କିଛି ସାମଞ୍ଜସ୍ୟ ଅଛି କି ନାହିଁ। ତେଣୁ ନାନା ଫ୍ୟାକ୍ଟ ରହୁଛି, କିନ୍ତୁ ଯେହେତୁ ଏଇ କିଛି ଦିନ ହେଲା ଆମ ପାଖରେ ତଥ୍ୟ ଆସି ପହଞ୍ଚିଛି, ଆଗାମୀ ଦିନରେ ଜେନୋମିକ ସିକ୍ୱେନ୍ସିଂ କରି ହିଁ ଜାଣିପାରିବା ଯେ ଏହା ମାନେ ନାନା ଦେଶରେ ତାର ଭୟାବହତା କଣ ରହିବ, ତା ଛଡା ତାହା କେତେ ଲୋକଙ୍କୁ ସଂକ୍ରମିତ କରିପାରିବ।
ଆଜ୍ଞା, ନିହାତି ଭାବରେ ଏ ଦିଗରେ ତ ନିହାତି ଭାବରେ ନଜର ରହିବ, କିନ୍ତୁ ଇଏ କରୋନା ଭାଇରସ ନିହାତି ଭାବରେ ବାରମ୍ବାର ତାର ଭେରିଏଣ୍ଟକୁ ବଦଳାଇବ, ଏକଥା ପୂର୍ବରୁ ହିଁ ବୈଜ୍ଞାନିକମାନେ କହି ଆସିଛନ୍ତି। ତେବେ ଯେଉଁ ବର୍ତ୍ତମାନ ଆସୁଛି ଭେରିଏଣ୍ଟ ସାମ୍ନାକୁ BNBQ, ଇଏ କେତେ ମାରାତ୍ମକ, ଇଏ ପରବର୍ତ୍ତୀ ସମୟରେ ସ୍ଥିତି ସମୀକ୍ଷା କରିବା ପରେ, ଗବେଷଣା ପରେ ହିଁ ଜଣାପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।